ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣଙ୍କ ଜିକେ ଇନ୍ ଓଡ଼ିଆ ଚ୍ୟାନେଲକୁ। ଆପଣଙ୍କ ପାଇଁ ଜିକେ ଉପରେ କିଛି ପ୍ରଶ୍ନ ଏବଂ ତାଙ୍କ ଉତ୍ତର ଆଣିକି ଆସିଛି। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମହାଭାରତ କୁଇଜ ଉପରେ ପ୍ରଶ୍ନ ଉତ୍ତର ଆରମ୍ଭ କରିବା। ପ୍ରଶ୍ନ 1, ସର୍ପଯଜ୍ଞର ପ୍ରଧାନ ପୁରୋଧା କିଏ ଥିଲେ?
5, 4, 3, 2, 1।
ଉତ୍ତର ହେଉଛି ଚଣ୍ଡଭାର୍ଗନ। ସର୍ପଯଜ୍ଞର ପ୍ରଧାନ ପୁରୋଧା ଚଣ୍ଡଭାର୍ଗନ ଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 2, ପ୍ରଥମେ ବୈଶମ୍ପାୟନ କାହାକୁ ମହାଭାରତ ଶୁଣାଇଥିଲେ?
5, 4, 3, 2, 1।
ଉତ୍ତର ହେଉଛି ରାଜା ଜନ୍ମେଜୟଙ୍କୁ ପ୍ରଥମେ ବୈଶମ୍ପାୟନ ମହାଭାରତ ଶୁଣାଇଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 3, ବ୍ୟାସଦେବ ଅନ୍ୟ କେଉଁ ନାମରେ ପରିଚିତ?
5, 4, 3, 2, 1।
ଏହାର ଉତ୍ତର ହେଉଛି କୃଷ୍ଣ ଦ୍ୱୈପାୟନ। କୃଷ୍ଣ ଦ୍ୱୈପାୟନ ନାମରେ ବ୍ୟାସଦେବ ପରିଚିତ। ପରବର୍ତ୍ତୀ ପ୍ରଶ୍ନ, ବ୍ୟାସଦେବଙ୍କୁ ମହାଭାରତ ରଚନା ପାଇଁ କେତେ ସମୟ ଲାଗିଥିଲା?
5, 4, 3, 2, 1।
ଉତ୍ତର ହେଉଛି 3 ବର୍ଷ। ବ୍ୟାସଦେବଙ୍କୁ ମହାଭାରତ ରଚନା ପାଇଁ 3 ବର୍ଷ ଲାଗିଥିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 5, ମହାଭାରତ ମୁଖ୍ୟତଃ କେଉଁ ବିଷୟରେ ବର୍ଣ୍ଣିତ?
5, 4, 3, 2, 1।
ଉତ୍ତର ହେଉଛି ପାଣ୍ଡବ କୌରବ ମଧ୍ୟରେ ଘଟିଥିବା ଗୃହ ବିବାଦ କଥା ମହାଭାରତ ମୁଖ୍ୟତଃ ଏହି ବିଷୟରେ ବର୍ଣ୍ଣିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅପ୍ସରା ବ୍ରହ୍ମ ଅଭିଶାପରେ ଯମୁନା ନଦୀରେ ମୀନା ରୂପରେ ବାସ କରୁଥିଲା?
5, 4, 3, 2, 1।
ଉତ୍ତର ହେଉଛି ଆଦ୍ରିକା। ଆଦ୍ରିକା ବ୍ରହ୍ମ ଅଭିଶାପରେ ଯମୁନା ନଦୀରେ ମୀନା ରୂପରେ ବାସ କରୁଥିଲା। ପରବର୍ତ୍ତୀ ପ୍ରଶ୍ନ, ଦାସ ରାଜାଙ୍କ ଜୀବିକା କ'ଣ ଥିଲା?
5, 4, 3, 2, 1।
ଉତ୍ତର ହେଉଛି ଯମୁନା ନଦୀରେ ଘାଟ ପାର କରିବା। ଯମୁନା ନଦୀରେ ଘାଟ ପାର କରିବା ଦାସ ରାଜାଙ୍କ ଜୀବିକା ଥିଲା। ପରବର୍ତ୍ତୀ ପ୍ରଶ୍ନ, ଭୀଷ୍ମ ଓ ପରଶୁରାମଙ୍କ ଯୁଦ୍ଧର ଫଳାଫଳ କ'ଣ ହେଲା?
5, 4, 3, 2, 1।
ଉତ୍ତର ହେଉଛି ପରଶୁରାମ ପରାସ୍ତ ହେଲେ। ଭୀଷ୍ମ ପରଶୁରାମଙ୍କ ଯୁଦ୍ଧରେ ପରଶୁରାମ ପରାସ୍ତ ହେଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 9, ଅମ୍ବା ଶିବଙ୍କ ନିକଟରେ କ'ଣ ପାଇଁ ତପସ୍ୟା କରିଥିଲେ?
5, 4, 3, 2, 1।
ଭୀଷ୍ମଙ୍କୁ ପରାସ୍ତ କରିବା ପାଇଁ ଅମ୍ବା ଶିବଙ୍କ ନିକଟରେ ତପସ୍ୟା କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 10, ଅମ୍ବାଙ୍କୁ ଶିବ କି ବର ଦେଇଥିଲେ?
5, 4, 3, 2, 1।
ଏହାର ଉତ୍ତର ହେଉଛି ପରଜନ୍ମରେ ପୁରୁଷ ହୋଇ ଜନ୍ମଲାଭ କରିବେ ଓ ଭୀଷ୍ମଙ୍କୁ ଯୁଦ୍ଧରେ ପରାସ୍ତ କରିବେ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ହେଲ୍ପଫୁଲ୍ ହେଇଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you so much, guys. Jay Jagannath.